ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ମଜାମସ୍ତି ଅଛି, ଦେଖିଲେ ତ ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ବିଲକୁ ଯିବି ବାହାରିଛି। ତ ଚାଲନ୍ତୁ ଆମ ବିଲ ଦେଖିବା, କାହିଁକି ନା ବାପା ଏବେ ପଳେଇଗଲେଣି ବିହନ ପକାଇବା ପାଇଁ। ସେ ବିହନଟା ମୁଁ ନେଇକି ଯିବି ବିଲକୁ। ତ ଚାଲନ୍ତୁ ଆମ ବିଲ ଦେଖିବା। ତ ଦେଖନ୍ତୁ, ଏଇଟା ହେଲା ବିହନ। ତ ବିହନ ନେଇକି ଯିବି। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଧାମରା ଟ୍ରେନ୍ ଲାଇନ୍। ତ ଧାମରା ଆଡ଼କୁ ଯାଇଛି। ଏବେ ଆମ ବିଲକୁ ଯିବା। ଆମ ବିଲଟା ହେଲା ଏଇପଟେ। ଏବେ ଦେଖିପାରୁଥିବେ, ଟ୍ରେନ୍ ଆମ ବିଲ ପାଖ ଦେଇକି ଯାଉଛି। ଏବେ ଯିବ ଭଦ୍ରକ ଷ୍ଟେସନ। ଭଦ୍ରକ ଷ୍ଟେସନରେ ଯାଇ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମ ଜମି। ଏଇଠି ଆମର ତଳା ପଡ଼ିବ। ବାପ ପୁଅ ମିଶି ତଳା ପକେଇକି ତାପରେ ଘରକୁ ଯିବୁ। ଏଇଟା ହେଲା ବିହନ। ତ ଏବେ ଆମର ବିହନ ବୁଣା ଷ୍ଟାର୍ଟ ହେଇଗଲା। ବାପା ବିହନ ବୁଣୁଛନ୍ତି। ତ ଦେଖନ୍ତୁ, ମୁଁ ଏ କୋଦାଳରେ ସବୁ ଧାନକୁ ଲୁଚେଇବି, କାହିଁକିନା ସବୁ ପାରା ଖାଇଯିବେ। ଆଉ ବାପା ଧାନ ବୁଣିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିହନ ବୁଣା କାର୍ଯ୍ୟକ୍ରମ ସରିଗଲା। ଭଲ ଭାବରେ ଦେଖିପାରୁଥିବେ, ଆମେ ଧାନକୁ ବୁଣି ଭଲ ଭାବରେ ଆମେ ଘୋଡ଼େଇ ଦେଇଛୁ, ଯାହାଫଳରେ କି ଆମର ଗୁମୁରି ପାରା ଖାଇପାରିବେନି। ନହେଲେ ସବୁ ପାରା ସବୁ ଖୁଣ୍ଟିକି ଧାନ ଖାଇଦିଅନ୍ତି। ତେଣୁକରି ଆମେ ଭଲ ଭାବରେ ଘୋଡ଼େଇ ଦେଇଛୁ। ବାପ ପୁଅ ମିଶିକି ଧାନ ବୁଣିଦେଲୁ। ତାପରେ କାମ ସରିଗଲା, ଏବେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ବିଲରେ ଚାଷ କରିବାଟା କେତେ କଷ୍ଟ। ତାପରେ ବି ଆମକୁ ଚାଷ କରିବା ପାଇଁ ପଡ଼ିବ, କାହିଁକି ନା ଇଏ ଆମ ଲକ୍ଷ୍ମୀ ମା, ଆମ ମାଟି ମା। ତେଣୁ କରିକି ଆମେ ଏକୁ ଚାଷ ନ କଲେ ଖାଇବୁ କେମିତି? ଆମକୁ ଯାହା ବି ହେଲେ ଚାଷ କରିବା ପାଇଁ ପଡ଼ିବ। ତାପରେ ଆମର ସରିଗଲା ଧାନ ବୁଣା, ଏବେ ଆମେ ଚାଲିଲୁ ଘରକୁ। ତ ଏବେ ଆମେ ଚାଲିଲୁ ଘରକୁ ବାପ ପୁଅ। ତ ଏବେ ଦେଖନ୍ତୁ, ପୋଇ କଟା ହେଉଛି। ଲିଜା କେମିତି ପୋଇ କାଟୁଛନ୍ତି। ସବୁ ଅଗ ସବୁ କାଟିନେଲ? ହଉ, ଅଗ କାଟିନିଅ, ଆହୁରି ବଢ଼ିଆ ପୋଇ ପତ୍ର ହେବ। ଦେଖିପାରୁଥିବେ ଆମ ବାଡ଼ିରେ କେମିତି ପୋଇ ହେଇଛି, ବହୁତ ସୁନ୍ଦର ହେଇଛି। କ'ଣ କରିବାକୁ କାଟିକି? ଗଛ କଟା ଦେଖିବୁ, ଗଛ, ଏଇ ଗଛ କଟା ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସେ ଗଛ ଚଢ଼ି ଯାଉଛନ୍ତି। ଏତେ ମୋଟା ଗଛ, ମୁଁ ବି କେବେ ବି ଜୀବନରେ ଚଢ଼ିନି ଏତେ ମୋଟା ଗଛ, କିନ୍ତୁ ସେମାନେ ଚଢ଼ି ଯାଉଛନ୍ତି। ଝିଅ, କେମିତି ଲାଗୁଛି ଖଟା? କଇଁଆ ଏଥର ତ କଇଁଆ ହେଇନି, ଗୋଟିଏ ହେଇଥିଲା, ମୁଁ ନେଇକି ଆସିନି।
ଝିଅ, ବଢିଆ ମିଠା, ଟିକେ ଖାଇଲୋ।
ଏ
ମାଇଁ, ତମ ଝାଳ ବୋଇଲା, ତମେ ବସ, ମୁଁ ଭାତ କରିଦେବି।
ହଁ, ତୁ ଭାତ ଶିଖିଛୁ ନା?
ହଁ, ଆମ ମମି ପାଖରୁ ଶିଖିଛି।
ହଉ, ଦେଖିଆ ଦେଖିଆ, ଆଜି ଝିଅ କେମିତି ଭାତ ରାନ୍ଧେ ଚୁଲିରେ ଟିକେ ଦେଖିଆ। ଏ ଯାହା ହଉ, ସବୁ ଶିଖିଗଲାଣି ଆଉ। ତ ଦେଖିପାରୁଥିବେ, ଆମ କୁନି ଭାଣିଜୀ ଏଠି ଭାତ ବସେଇଛି, ଚୁଲିରେ ଜାଳ ବି ଦଉଛି।
ଧନ, ତୁ ସବୁ ଶିଖିଛୁ ନାଇଁ? ଆଁ, ଲିଭିଗଲାଣି, ଫୁଙ୍କି ଦେବେ ଜଳିବ। ଦେଖିଲୁ, ଫୁଙ୍କିଲୁ ଜଳିଗଲା, ଦେଖିଲୁ। ଆଉ ଥାଉ, ବେଶୀ ଫୁଙ୍କୁନା, ସେ ଜଳିଲାଣି, ଆଉ ଫୁଙ୍କୁଛୁ କାଇଁ? ଝିଅ, ଏଠି କ'ଣ କରୁଛୁ ଲୋ? ଫୁଲ ତୋଳୁଛୁ, କ'ଣ କରିବୁ? ପୂଜା କରିବୁ? ତୁ ତ ଗାଧେଇନୁ, ପୂଜା କରିବୁ କ'ଣ ଲୋ? ଏଠି କ'ଣ କରୁଛୁ ଲୋ?
ତ ଏବେ ତେନ୍ତୁଳି ଗଛ ସମ୍ପୂର୍ଣ୍ଣ କଟା ସରିଗଲା।
ଦେଖନ୍ତୁ, ଦେଇ ଏଇଠି ବେଙ୍ଗ ଖୋଜୁଛନ୍ତି। ବୋଉଙ୍କୁ ଡରେଇବେ, ବୋଉ ଶୋଇଛନ୍ତି। ମା ଝିଅ ଏଠି ବେଙ୍ଗ ଖୋଜ ବସିକି, କୁଆଡ଼େ ଗଲା ବେଙ୍ଗ?
ଚନ୍ଦନ, ରକ୍ତ ଚନ୍ଦନ ଅଛି। କଣ ଆଜ୍ଞା? ଗୋଟେ ପାଇବ।
ପଣସ ମଞ୍ଜି ଆଣିଛ?
ଖଜା ପଣସ।
No, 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 no. ତ ଫ୍ରେଣ୍ଡସ୍, ଏବେ ମୋ ସାଙ୍ଗ ଘରୁ ବାହାରିଛି, କାହିଁକିନା ମୋ ସାଙ୍ଗ ମୋତେ ଡାକିଛି। ତାଙ୍କ ଗାଁରେ ଆଜି ଭସାଣି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ତିନି ମୂର୍ତ୍ତି ହେଇଥିଲା, ଆଉ ଆଜି ତାଙ୍କ ଭସାଣି। ଆଉ ସେଠି ଗଲେ କ'ଣ ସବୁ ହେବ, ପୁରା ମଜାମସ୍ତି। ତ ଆପଣମାନଙ୍କୁ ତ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଏବେ ମୁଁ ବାହାରୁଛି, ମୋ ସାଙ୍ଗ ଘରକୁ ଯିବି। ତ ଆଜି ବରାଙ୍ଗ ଗ୍ରାମରେ ଭସାଣି ହେଉଛି, ସପ୍ତାହ ବସିଥିଲା। ତ ଦେଖନ୍ତୁ, ଜଗନ୍ନାଥ, ଆମ ପ୍ରଭୁ ଜଗନ୍ନାଥ ବସିଛନ୍ତି, ସୁଭଦ୍ରା ମାତା, ଏଠି ବଳଭଦ୍ର ମହାପ୍ରଭୁ। ଏପଟେ ମିଡ଼ିଆ ବାଲା ଆସୁଛନ୍ତି। ଆମେ ଏଇ ତିନି ଜଣ ଆସିଥିଲୁ, 2 ଜଣ ଆସିଥିଲେ, ଆମେ ତିନି ଜଣ ସାଙ୍ଗ ହେଇକି ଆସିଥିଲୁ।
ଆସନ୍ତୁ ଦେଖିବା DJ competition, Das DJ and Army Mix DJ। ତ ଜୋରଦାର କମ୍ପିଟିସନ୍ ଚାଲିଛି ଦୁଇ ଜଣଙ୍କ ମଧ୍ୟରେ। ତ ଚାଲନ୍ତୁ ଦେଖିବା କିଏ ଜିତିବ।